ଆମର ଏଇଟା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଜଗତସିଂହପୁର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଆମ ମହାକାଳପଡ଼ା ଧରିକିରି ଆ ଭିତରେ ଟୋଟାଲ ବହୁତ ଅନୁପ୍ରବେଶକାରୀ ଅଛନ୍ତି। ଆମେ ସେମାନେ ଆମ ଓଡ଼ିଆଙ୍କ ଏପଟକୁ ଆସିଲେ ସେମାନେ ବହୁ ଭଦ୍ର ଚାଲୁଛନ୍ତି ଏବଂ ଆମର ଶୁଣ୍ତି ବେଣାକନ୍ଦା ମାଟି ମାଡ଼ିଲେ ସେମାନେ ଉଗ୍ର ରୂପ ଦେଖାଉଛନ୍ତି। ଆଉ ଜମିବାଡ଼ି ପାଖରୁ ଭଲ ମନ୍ଦ ସବୁ ସେ ବହୁତ ନେଇଗଲେଣି। ଆଉ ଶୁଭେନ୍ଦୁ ଅଧିକାରୀ ଆମର ବଙ୍ଗଳାରେ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ଯେଉଁ ଆକ୍ସନ୍ ନେଇଛନ୍ତି, ସେ ଯେଉଁ ଆକ୍ସନ୍ଟା ନେଇଛନ୍ତି ସ୍ୱାଗତ ଯୋଗ୍ୟ। ଭାରତ ସ୍ୱାଧୀନ ହେଲା ପାଖରୁ ମମତା ବାନାର୍ଜୀ ଯେଉଁ ଆକ୍ସନ୍ ନେଇଥିଲେ, ସେମାନଙ୍କ ଉଗ୍ର ରୂପ କରିଥିଲେ। ଏବେ ଶୁଭେନ୍ଦୁ ଅଧିକାରୀ ଯେଉଁ ଆକ୍ସନ୍ ନେଇଛନ୍ତି, ଯଦି ଆମ ଓଡ଼ିଶା ସରକାର ମୋହନ ମାଝୀ ଯଦି ସେଇ ଆକ୍ସନ୍ ନେବେ, ସେଇ ପନ୍ଥା ଗ୍ରହଣ କରିବେ, ଆମେ ସ୍ଥାୟୀ ବାସିନ୍ଦା, ଆମ ଅଜା ଅଣଅଜା ପରମ୍ପରା ପାଖରୁ ଯେଉଁ ଆମେ ଏଠି ବାସସ୍ଥାନ କରି ଆସିଛୁ, ଏଇଟା ଫୁଲ ସାର୍। ଆପଣ ଯେଉଁଟା କହିଲେ ସତ୍ୟ। ଏଇ ଭୋଟ ପାଇଁ ମାନେ ଗୋଟିଏ ବଙ୍ଗଳାଦେଶୀ ଯଦି ଆସୁଛି ଏ ମାଟିକି, ତା ବନ୍ଧୁ ବାନ୍ଧବ ସାହି ପଡ଼ିଶା 10 ଜଣଙ୍କୁ ଡାକିକି ଆଣିକି ଅନାବାଦୀ ଗୋଚରରେ ରଖୁଛି। କାଳକ୍ରମେ ତାକୁ ପଟା ପାଉତି ଦଖଲ କରିକି ପଇସା ଦେଇକିରି ଆମ ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ଆପେ ହାତେ ନେଇଯାଉଛନ୍ତି।
ପଟା ଦେଉନାହାନ୍ତିନି, କହୁଛନ୍ତି ଅନାବାଦୀ ସମ୍ପତ୍ତି, ଆମେ ତ ପଟା ହେଇପାରିବନି। ତାଙ୍କୁ ଦେଖିଲା ପଟା ଦେଉଛନ୍ତି, ଆମ ସମ୍ପତ୍ତି ପଟା ଦେଇକିରି ବଙ୍ଗଳା ଲୋକ ଆମକୁ ଆମ ଜମିକି ପଟା କରି ନେଇଗଲେଣି ଭିତରେ ଭିତରେ। ହଁ, ଏ କହୁଛନ୍ତି ଆମେ ପଟା ପାଇଛୁ ଆ ଜାଗାରେ। ତମେ କୋଉ ଜାଗାରେ କ'ଣ ପଟା ପାଇଛ? ଆମ ଜାଗାରେ ଆମେ ପଟା ପାଇପାରୁନୁ, ତମେ ଆମ ଜାଗାରେ କେମିତି ପଟା ପାଉଛ?
ସୁରକ୍ଷିତ କେମିତି ସାର୍? ଆମର ତ ଏଠି ବାଂଲାଦେଶୀ ଯେଉଁ ଅନୁପ୍ରବେଶକାରୀ ଆସି ସବୁ ରହିଚିନି, ସେମାନେ ତ ଆମ ଜାଗା ଭଲ ମନ୍ଦ ଚୁଙ୍ଗୁଡ଼ି କଙ୍କଡ଼ା ସବୁ ଗୋଟେ ଯାଆଁଳ ବି ଛାଡ଼ୁନାହାନ୍ତିନି। ସେମାନେ ଆଗରୁ ଧରିକି ସବୁ ଇଏ କରୁଛନ୍ତି। ଆଉ ହଁ, ନାଲି ଆଖି ଦେଖାଉଛନ୍ତି ସେମାନେ, ତାଙ୍କର ହାଟ ଗୋଟେ ଜଗରଜୋର ଅଛି ଆଜ୍ଞା। ସମସ୍ତେ ଜାଣନ୍ତି, ସବୁ ଜାଣିଶୁଣି ତାଙ୍କର ଚୁପ୍ ରହୁଛନ୍ତି। ଆମେ ସାର୍ ଦାବି ରଖୁଛୁ, ଯିଏ ଏମାନେ ଯେଉଁ ଅନୁପ୍ରବେଶକାରୀ ଏଠି ରହିଚିନି, ଏମାନଙ୍କୁ ଶୀଘ୍ର ଉଠାଯାଉ। ହଁ, ବହୁତ ଅଛନ୍ତି ଆମର କେନ୍ଦ୍ରାପଡ଼ା ଜିଲ୍ଲା ଆଉ ଟୋଟାଲ ଏପଟରେ ଦେଖିବେ ଆପଣ ବହୁ ଅଛନ୍ତି। ଯଦି ସେମାନଙ୍କୁ ଯଦି ଉଠା, ଏମିତି ତ ଉଠା ସରନ୍ତାନି। ଯଦି ତହସିଲଦାର ଯଦି ଠିକ୍ ରିପୋର୍ଟ ଦେଇଥାନ୍ତେ, ତାହେଲେ ସେମାନଙ୍କୁ କ'ଣ କେଉଁ ଦିନ ଉଠା ସରନ୍ତାନି।
କଲିକତାରେ ଯେତେବେଳେ SIR ଲାଗୁ ହେଲା, ସେଠି ଯେଉଁମାନେ ବାଂଲାଦେଶୀ ପଳେଇଗଲେ, କିଛି ରହିଗଲେ। ଯେଉଁମାନେ ରହିଛନ୍ତି ଏଠି ଦୀଘାରୁ ଆସୁଥିବା ବସ୍ରେ ସକାଳୁ ଲୋଡ଼୍ ହେଇକି ଲୋକ ଆସୁଛନ୍ତି। ହେଲେ ସେ କେଉଁଠୁ କେଉଁ ଲୋକ ଆସୁଛନ୍ତି? ଏତେ ଲୋକ ଆଗରୁ ଆସନ୍ତିନି। ଆମେ ସକାଳୁ ଏଠି ପ୍ରାୟ ସମୟ ସକାଳେ ଏଠି ଚା ପିଇବାକୁ ଆସିଲା ବେଳକୁ ଦେଖିଲା ବେଳକୁ ଏବେ ଗାଡ଼ିରେ ସବୁ ଓଭରଲୋଡ଼ ଲୋକ ଆସୁଛନ୍ତି। ହେଲେ ସେମାନେ କେଉଁମାନେ କ'ଣ ଆମେ ଜାଣିନୁ, ସେମାନେ ସ୍ଥାନୀୟ ଲୋକ ନୁହନ୍ତି। ଦ୍ୱିତୀୟ କଥା, ଏଠି ମାଛ ଯେଉଁ ଯାଆଁଳ ନଈରେ ହେଉଥିଲା, ସେ ଜାଲ ଛଣା ଜାଲ ଲଗେଇ ଟୋଟାଲ ଯାଆଁଳ ବି ପାର୍ସଲ ହେଉଛି, ଏଠୁ ଯାଉଛି ଦୀଘା ଗାଡ଼ିରେ। ଗୋଟିଏ ମାଛ କଙ୍କଡ଼ା ବି ସେମିତି ଆଭେଲେବୁଲ୍ ଯେମିତି ହେବା କଥା ନଈରେ ହେଉନାହାନ୍ତି। ଏଠି ତ ଜବରଦଖଲ କରିକି ବହୁ ଜାଗା ସେ ରହିଛନ୍ତି। ଯେ ସରକାର ଭଲସେ ପଦକ୍ଷେପ ନେବ, ତାହେଲେ କିଛି ଧରପଗଡ଼ ହେଲେ ଏମାନେ ବାହାରିବେ। ଅଛନ୍ତି ନା ନାହାନ୍ତି କେମିତି କ'ଣ? ନାହାନ୍ତି କେଉଁଠି ଅଛନ୍ତି ନା କାହିଁକି? ଗୋଟିଏ ତ କେହି ଅନୁପ୍ରବେଶକାରୀ ଯାଇନାହାନ୍ତି। ଆମେ ତ ଏଠି କେହି ସାଧାରଣ ଲୋକ ବି ଜାଣିନାହାନ୍ତି ଯିବାର କ'ଣ। କାହିଁ କିଛି ଆକ୍ସନ୍ ତ ନାହିଁ। ଆକ୍ସନ୍ ହେଇଥିଲେ ତ ସାଧାରଣ ଲୋକ ବି ଜାଣିଥାନ୍ତେ ଯେ କେଉଁଠି କିଏ ମାନେ ବିତଡ଼ିତ ହେଲେ ମାନେ ଅନୁପ୍ରବେଶକାରୀ। କେହି ଅନୁପ୍ରବେଶକାରୀ ଯିବାର ତ କେହି ନାହାନ୍ତି।
ନା, ଆମର ସେ ADM ସାର୍ଙ୍କଠୁ ଗୋଟେ ଗ୍ରିଭେନ୍ସ ନେଇକି ଆସିଛନ୍ତି କି ତହସିଲଦାର ଗୋଟେ ଇନକ୍ୱାରି ଗୋଟେ କଣ୍ଡକ୍ଟ କରିକିନା ଜଣେଇବେ। ସେଠି ଆମର ଚକଡ଼ା ସର୍କଲରେ ଯାଉଛି ସେ ଇସ୍ୟୁଟା। ମୁଁ ଦେଇଛି ଅବିକା ଆମ ଚକଡ଼ା ଆର୍ଆଇଙ୍କୁ ଗୋଟେ ସରଜମିନ ଗୋଟେ ରିପୋର୍ଟ, ଦେଖିବେ କ'ଣ ହେଇଛି। ନହେଲେ ଆମେ ଯାଇକି ଆମେ ତହସିଲଦାର ହଉ କି ଆମ ଅଫିସରୁ ଆଡ଼ିସନାଲ୍ ତହସିଲଦାର କିଏ ଜଣେ ଯାଇକିନା ସେଠୁ ସରଜମିନ ଆମେ ରିପୋର୍ଟଟା ଆଣିଲା ପରେ ଆମେ ତାପରେ ବିଚାର କରିବୁ। ନାଇଁ, ଏଇଭଳିଆ ତ ଚାଲିଛି। ଏଇଭଳିଆ ଆମେ କିଛିଟା ସେଇଭଳିଆ ଏଭିକ୍ସନ୍ ଏନକ୍ରୋଚମେଣ୍ଟ ଇଏରେ ବୁକ୍ କରୁଛୁ। ତଥାପି ଆମେ ଯାଇକି ସରଜମିନ ଦେଖିଲା ପରେ ଯାଇକି ତାଙ୍କ ଉପରେ ଇଏ କରିପାରିବୁ। ଏ ଚାଷୀମାନେ ସବୁ ଆସିକି ରହିକି ବାହାରୁ ଇଏ କରୁଛନ୍ତି, ସେଇଟା ଆମେ ଯାଇକି ଦେଖିଲେ ଇଏ କରିବୁ। ନାଇଁ, ଯେଉଁମାନେ ତ ମାନେ ସରକାରୀ ଜାଗାରେ ଇଏ କରିଥିବେ, ଆମେ ତାଙ୍କୁ ଏଭିକ୍ସନ୍ କରିବା ପାଇଁ ଚେଷ୍ଟା କରିବୁ। ଆଉ ଯାହାର ତାଙ୍କର ପରମିସନ୍ ହିସାବରେ ଯଦି ମାଛ ଚାଷ କରୁଥିବେ, ତାହେଲେ ସେଇଟା ଆମେ ନିୟମ ହିସାବରେ ଇଏ କରିବୁ। ନା, ଯେଉଁମାନେ ବାହାରୁ ଆସିକି ଯଦି କିଛି ସେଇଭଳିଆ ଇଲିଗାଲ ଆକ୍ଟିଭିଟିସ୍ କରୁଥିବେ, ତାହେଲେ ଆମେ ଚେଷ୍ଟା କରିବୁ ତାଙ୍କୁ ଏଭିକ୍ଟ କରିବା ପାଇଁ ସେ ଜାଗାରୁ।